ନିଜର ବିବାହ ସମ୍ପର୍କରେ ମୁହଁ ଖୋଲିଲେ ଅଭିନେତ୍ରୀ ଶ୍ରଦ୍ଧା ପାଣିଗ୍ରାହୀ। ଏମିତି କାହିଁକି କଲେ ଅଭିନେତ୍ରୀ ଶ୍ରଦ୍ଧା ପାଣିଗ୍ରାହୀ? ତେବେ ସେ ତାଙ୍କର ଫ୍ୟାନ୍ମାନଙ୍କୁ ଲୁଚେଇ କ'ଣ ପାଇଁ ଏମିତି ଲୁଚି ଲୁଚି ଅଚାନକ ବିବାହ କଲେ? ତେବେ ଏସବୁ ପଛରେ କ'ଣ ରହିଛି ଅସଲ ରହସ୍ୟ? ତେବେ ଏତେ ବଡ଼ ଖୁସି ଖବରକୁ କ'ଣ ପାଇଁ ଶ୍ରଦ୍ଧା ପାଣିଗ୍ରାହୀ ତାଙ୍କର ଫ୍ୟାନ୍ମାନଙ୍କୁ କିଛି ବି ଜଣେଇଲେ ନାହିଁ? ତେବେ ଆଜି ସବୁର ହେଲା ପର୍ଦ୍ଦାଫାଶ। ନିଜେ ମୁହଁ ଖୋଲି ଏସବୁ ଜଣାଇଲେ ଅଭିନେତ୍ରୀ ଶ୍ରଦ୍ଧା ପାଣିଗ୍ରାହୀ। ପ୍ରକୃତରେ ଏସବୁ ପଛରେ ଅସଲ କାରଣ କ'ଣ ରହିଛି, ସେ ସବୁ କିଛି ଟିକିନିକି ତଥ୍ୟ ଜାଣିବା ପାଇଁ ଆପଣମାନେ ନିଶ୍ଚିତ ରୂପେ ଆଜିର ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ ଶ୍ରଦ୍ଧା ପାଣିଗ୍ରାହୀ, ତାଙ୍କ ସହ ତାଙ୍କ ଆକ୍ଟିଂ କେତେ ପସନ୍ଦ ତାହା କମେଣ୍ଟ କରନ୍ତୁ। ଏଥିସହିତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ଫ୍ରେଣ୍ଡସ୍, ଆପଣମାନଙ୍କର ଅତି ପ୍ରିୟ ଅଭିନେତ୍ରୀ ଶ୍ରଦ୍ଧା ପାଣିଗ୍ରାହୀ, ଯିଏକି ତାଙ୍କର ଜବରଦସ୍ତ ଆକ୍ଟିଂ ସହ ଆଲବମରେ କାମ କରି ବେଶ ଲୋକପ୍ରିୟତା ହାସଲ କରିଛନ୍ତି। ତେବେ ବର୍ତ୍ତମାନ ସମୟରେ ଶ୍ରଦ୍ଧା ପାଣିଗ୍ରାହୀ କରିସାରିଛନ୍ତି ପ୍ରେମ ବିବାହ। ତେବେ ଏମିତି ଅଚାନକ ସେ କ'ଣ ପାଇଁ ବିବାହ କଲେ? ତେବେ ଦର୍ଶକ ବନ୍ଧୁ, ଆପଣମାନେ ତ ଜାଣିଛନ୍ତି ଯେ ଅଭିନେତ୍ରୀ ଶ୍ରଦ୍ଧା ପାଣିଗ୍ରାହୀଙ୍କର ପାଷ୍ଟ ସମ୍ପର୍କରେ। କିନ୍ତୁ ତାଙ୍କ ଜୀବନରେ ଏତେ ସବୁ ଘଟିବା ପରେ ମଧ୍ୟ, ସବୁକିଛି ଝଡ଼ ଝଞ୍ଝାର ସାମ୍ନା କରିସାରିବା ପରେ ସିଏ ଏବେ ପ୍ରେମ ବିବାହ କରି ନିଜର ସଚ୍ଚୋଟତାକୁ ପ୍ରମାଣ କରିସାରିଛନ୍ତି। ତେବେ ବର୍ତ୍ତମାନ ସମୟରେ ଶ୍ରଦ୍ଧା ପାଣିଗ୍ରାହୀ ସବୁକିଛି ବିପଦକୁ ସଂଘର୍ଷର ସହ ସାମ୍ନା କରିସାରିବା ପରେ, ସବୁକିଛିକୁ ପାର କରିସାରିବା ପରେ ବର୍ତ୍ତମାନ ଏବେ ପ୍ରେମ ବିବାହ କରି ସେ ବେଶ ଖୁସି ନଜର ଆସିଛନ୍ତି। ତେବେ ସେ ଏବେ ବିବାହ କରିସାରି ସାରା ଦୁନିଆକୁ ଜଣାଇ ସାରିଛନ୍ତି, କେହି ବି ଝିଅ ନିଜକୁ ଏତେ ଦୁର୍ବଳ ମନେ କରିବା ଉଚିତ ନୁହଁ, ସବୁକିଛି ବିପଦକୁ ଧୈର୍ଯ୍ୟର ସହ ସାମ୍ନା କରିବା ଉଚିତ। ଦର୍ଶକ ବନ୍ଧୁ, ଆପଣମାନଙ୍କର ଏସବୁ ସମ୍ପର୍କରେ ମତ କ'ଣ ତା କମେଣ୍ଟ କରନ୍ତୁ। ଏଥିସହିତ ଭିଡ଼ିଓ ଭଲ ଲାଗିଥିଲେ like, share, subscribe. Thanks to all.